ସୁରଟରୁ ଗଡ଼ିଥିବା ବସ୍ ଏବେ ଓଡ଼ିଶା ଭିତରେ ପ୍ରବେଶ କରିଛି। ଓଡ଼ିଶାରେ ପଶିବା ପରେ ସମସ୍ତ ବସ୍କୁ କର୍ଡନ କରି ପୁଲିସ କ୍ୱାରେଣ୍ଟିନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରକୁ ନେଉଛି। ଗଞ୍ଜାମ ଜିଲ୍ଲାର ଧରାକୋଟ ଓ ଶେରଗଡ଼ରେ ସେମାନଙ୍କୁ 14 ଦିନ ପାଇଁ ସଙ୍ଗରୋଧରେ ରଖାଯିବ।
ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶା ଆସିବାକୁ ଯାଉଛନ୍ତି ବିଭିନ୍ନ ରାଜ୍ୟରେ କାମ କରୁଥିବା ଶ୍ରମିକ। ତେବେ ତା ପୂର୍ବରୁ ସୁରଟରୁ ଚାରୋଟି ବସ୍ରେ 228 ଜଣ ପ୍ରବାସୀ ଓଡ଼ିଆ ପ୍ରଥମ କରି ଲକଡାଉନ ଭିତରେ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ସୀମାରେ ପଶିବା ପରେ ଏ ହେଉଛି ସୋନପୁରର ଦୃଶ୍ୟ। ପୋଲିସ ଭ୍ୟାନ୍ ବସ୍ଗୁଡ଼ିକୁ ଏସ୍କର୍ଟ କରି ଧରାକୋଟ ଓ ଶେରଗଡ଼ ନେଉଛି।
ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସବୁ ଗ୍ରାମ ପଞ୍ଚାୟତର ଟେମ୍ପରାରୀ ମେଡିକାଲ କ୍ୟାମ୍ପ ମାନେ କ୍ୱାରେଣ୍ଟାଇନ୍ ସେଣ୍ଟର, ସଙ୍ଗରୋଧ କେନ୍ଦ୍ର ଗଠନ କରାଯାଇଛି, ସ୍ଥାପନା କରାଯାଇଛି। ଯେଉଁ ଆମର ଭାଇ ଓ ଭଉଣୀମାନେ ବାହାର ରାଜ୍ୟରେ କାମ କରୁଛନ୍ତି ୟା କିଛି ପର୍ଯ୍ୟଟନ ପାଇଁ ଯାଇଛନ୍ତି ଆଉ ସେଠି ଷ୍ଟ୍ରାଣ୍ଡେଡ୍ ହେଇକି ରହିଛନ୍ତି, ସେମାନେ ଫେରିବେ। ଯେତେବେଳେ ଏ ଲୋକ ଫେରିବେ, ତାଙ୍କୁ ରଖିବା ପାଇଁ ଗ୍ରାମ ପଞ୍ଚାୟତ ଲେଭେଲରେ ଏବଂ ଏନ୍ଏସି ଲେଭେଲରେ ଏ କ୍ୱାରେଣ୍ଟାଇନ୍ ସେଣ୍ଟର ଅର୍ଥାତ୍ ଟେମ୍ପରାରୀ ମେଡିକାଲ କ୍ୟାମ୍ପ ଗଠନ କରାଯାଇଛି। ଏ ସବୁ ଲୋକ जो ବାହାର ରାଜ୍ୟରେ ଫେରିବେ, ସେମାନେ 14 ଦିନ ସଙ୍ଗରୋଧ ପାଳନ କରିବେ।
ଏ ହେଉଛି ଧରାକୋଟ କ୍ୱାରେଣ୍ଟାଇନ୍ ସେଣ୍ଟର ବା ସଙ୍ଗରୋଧ କେନ୍ଦ୍ରର ଦୃଶ୍ୟ। ଏଠାରେ ଏହି ପ୍ରବାସୀ ଓଡ଼ିଆମାନଙ୍କୁ ନିଜ ଘର ଭିତରେ ପ୍ରବେଶ କରିବା ପୂର୍ବରୁ 14 ଦିନ ରହିବାକୁ ହେବ। ସୁସ୍ଥ ରହିଲେ ଘରକୁ ଯିବେ, ନହେଲେ ହସ୍ପିଟାଲରୁ ଚିକିତ୍ସା ପରେ ଘରକୁ ଫେରିବେ।
40 ଲୋକ ଆସୁଛନ୍ତି ଗୋଟେ ଗାଡ଼ିରେ, 57 ଲୋକ ଆସୁଛନ୍ତି ଏବେ ବସ୍ରେ। ପୁଣି ସେକେଣ୍ଡ ଗାଡ଼ିରେ ପୁଣି ଆସିବେ। ଆଉ ବହୁତ କଷ୍ଟରେ ଆସୁଛନ୍ତି। ମୁଁ ଫୋନ୍ ଏବେ କଣ୍ଟାକ୍ଟ କରୁଥିଲି ତ ଶୋଇଛନ୍ତି ବୋଧେ ବସ୍ରେ, ଉଠଉନାହାନ୍ତି। କିନ୍ତୁ ସେମାନେ ଚୁଡ଼ା ବିସ୍କେଟ୍ ଏମିତି ଧରିକି ଆସିଛନ୍ତି ନିଜେ ନିଜେ, କି କିଏ ପୁରୀ ଟିକେ ନିଜେ ନିଜେ ବନେଇକି ଆଣିଛନ୍ତି।
ବହୁତ ଦିନ ହେଲା ରହିଥିଲେ, ଏବେ ଖାଇବାକୁ ପିଇବାକୁ ପାଇଲେନି। ଏବେ ବହୁତ କଷ୍ଟରେ ଆଗା ଆସୁଛନ୍ତି। ଗାଡ଼ି ଭଡ଼ା 3500 ଲେଖା ଭଡ଼ା କରିକି ବହୁତ ଦୁଃଖ କଷ୍ଟରେ ଆଗା ଆଉଛନ୍ତି ସବୁ।
ଲକଡାଉନ ସରିବା ପରେ ଏହିପରି ଲକ୍ଷ ଲକ୍ଷ ପ୍ରବାସୀ ଓଡ଼ିଆ ନିଜ ଗାଁକୁ ଫେରିବେ। ସେଥିପାଇଁ ଏମାନେ ଆସିବାକୁ ଥିବା ପଞ୍ଚାୟତଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସଙ୍ଗରୋଧ କେନ୍ଦ୍ରରେ ସରକାର ପ୍ରାୟ 5 ଲକ୍ଷ ବେଡ୍ର ବ୍ୟବସ୍ଥା କରୁଥିବା ବେଳେ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି।
ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଅଛି କି ଆପଣ ଏହି ସଙ୍ଗରୋଧ କେନ୍ଦ୍ର ଠାରୁ ଦୂରରେ ହିଁ ରହନ୍ତୁ। କେନ୍ଦ୍ର ଭିତରେ ୟା କେନ୍ଦ୍ର ପାଖରେ ଜମା ଯାଆନ୍ତୁ ନାହିଁ, ଯେହେତୁ ଏ ସଙ୍ଗରୋଧ କେନ୍ଦ୍ର ଭିତରେ जो ଲୋକ ରହିବେ, ତାଙ୍କ ଭିତରେ କରୋନା ଆସିବାର ସମ୍ଭାବନା ରହୁଛି କି ଏ ଲୋକ ସବୁ ହଟସ୍ପଟରେ ଫେରିବାର ସମ୍ଭାବନା ଅଛି। ତାହେଲେ ଆପଣ ସମସ୍ତେ ଏ ସଙ୍ଗରୋଧ କେନ୍ଦ୍ର ଠାରୁ ଦୂରୀ ବନାଇକି ରଖନ୍ତୁ। ଯଦି କିଏ ଏହି ଅନୁଶାସନକୁ ଭାଙ୍ଗିବେ, ତାହେଲେ ସେ ବ୍ୟକ୍ତି ଖିଲାଫ ଷ୍ଟ୍ରିକ୍ଟ ପଦକ୍ଷେପ ନିଆଯିବ, ଆଇନ ଅନୁସାର ତାଙ୍କ ଖିଲାଫ ଆକ୍ସନ ନିଆଯିବ।
ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି, ବାହାର ରାଜ୍ୟରୁ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଆସୁଥିବାରୁ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ସୋନପୁରରୁ ଅମିତାଭ ନନ୍ଦ, ଆସ୍କାରୁ ମୁନାଫ ସରିଫ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।